ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମଙ୍କ ଉପରେ ବର୍ଷିଲେ ପୂର୍ବତନ ଖେଳାଳି ଶାହିଦ ଆଫ୍ରିଦି। ଆଫ୍ରିଦି କହିଛନ୍ତି, ଚଳିତ ବିଶ୍ୱକପ୍ରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ଓ ବିଶେଷ କରି ଅଧିନାୟକ ଭାବେ ବାବରଙ୍କ ପ୍ରଦର୍ଶନ ବେଶ୍ ଖରାପ ରହିଛି। ଭାରତୀୟ କ୍ରିକେଟରଙ୍କ ଉଦାହରଣ ଦେଇ ଶାହିଦ କହିଛନ୍ତି, ବିରାଟ କୋହଲି ଓ କେଏଲ୍ ରାହୁଲଙ୍କଠୁ କିଛି ଶିଖନ୍ତୁ ବାବର, ସେମାନଙ୍କ ଖେଳ ଶୈଳୀକୁ ଅନୁସରଣ କରନ୍ତୁ। ଆଫ୍ରିଦିଙ୍କ କହିବା କଥା, ବାବର ଦଳକୁ ବିଜୟ କରିବା ଓ ସେ ରନ୍ କରିବା ଦୁଇଟି ଭିନ୍ନ କଥା। ପଡ଼ିଆକୁ ଓହ୍ଲାଇଲେ ପାକିସ୍ତାନ ଜିତିବ ସେ କଥା ମଧ୍ୟ ଲାଗୁନି। ଦଳକୁ ଏଭଳି ଜଣେ ଖେଳାଳି ଓ ଅଧିନାୟକଙ୍କ ଆବଶ୍ୟକତା ରହିଛି, ଯିଏ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ପଡ଼ିଆରେ ରହିପାରିବେ। ବାବର ନିଜର ପ୍ରଦର୍ଶନରେ ବାରମ୍ବାର ନିରାଶ କରୁଛନ୍ତି। ଶ୍ରେଷ୍ଠ ଖେଳାଳିଙ୍କ ତାଲିକାରେ ରହିବାକୁ ହେଲେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼େ। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମଙ୍କ ଉପରେ ବର୍ଷିଲେ ପୂର୍ବତନ ଖେଳାଳି ଶାହିଦ ଆଫ୍ରିଦି। ଆଫ୍ରିଦି କହିଛନ୍ତି, ଚଳିତ ବିଶ୍ୱକପ୍ରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ଓ ବିଶେଷ କରି ଅଧିନାୟକ ଭାବେ ବାବରଙ୍କ ପ୍ରଦର୍ଶନ ବେଶ୍ ଖରାପ ରହିଛି। ଭାରତୀୟ କ୍ରିକେଟରଙ୍କ ଉଦାହରଣ ଦେଇ ଶାହିଦ କହିଛନ୍ତି, ବିରାଟ କୋହଲି ଓ କେଏଲ୍ ରାହୁଲଙ୍କଠୁ କିଛି ଶିଖନ୍ତୁ ବାବର, ସେମାନଙ୍କ ଖେଳ ଶୈଳୀକୁ ଅନୁସରଣ କରନ୍ତୁ। ଆଫ୍ରିଦିଙ୍କ କହିବା କଥା, ବାବର ଦଳକୁ ବିଜୟ କରିବା ଓ ସେ ରନ୍ କରିବା ଦୁଇଟି ଭିନ୍ନ କଥା। ପଡ଼ିଆକୁ ଓହ୍ଲାଇଲେ ପାକିସ୍ତାନ ଜିତିବ ସେ କଥା ମଧ୍ୟ ଲାଗୁନି। ଦଳକୁ ଏଭଳି ଜଣେ ଖେଳାଳି ଓ ଅଧିନାୟକଙ୍କ ଆବଶ୍ୟକତା ରହିଛି, ଯିଏ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ପଡ଼ିଆରେ ରହିପାରିବେ। ବାବର ନିଜର ପ୍ରଦର୍ଶନରେ ବାରମ୍ବାର ନିରାଶ କରୁଛନ୍ତି। ଶ୍ରେଷ୍ଠ ଖେଳାଳିଙ୍କ ତାଲିକାରେ ରହିବାକୁ ହେଲେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼େ।